ଜଗନ୍ନାଥଙ୍କ ଅସଲ ମନ୍ଦିର କିଏ?
ଅସଲ ମନ୍ଦିର କିଏ?
ପ୍ରକୃତ ମନ୍ଦିର କିଏ?
କିଏ?
ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଦୀନବନ୍ଧୁ ଖୁଟିଆଙ୍କର 22 ପାବଛରେ ପାଇଥିବା ମାନସ ପୁତ୍ର ବହି ହେଲା ଆପଣମାନଙ୍କର 64 ପଟଳ।
64 ପଟଳ।
ହଁ, ସେ କହିଲେ ଜଗନ୍ନାଥ ମନ୍ଦିର କୋଉଠି ଅଛି?
ପଟଳ ଶୁଣୁ। କୋଉଠି ଆଜ୍ଞା?
ଆମେରିକାରେ ଅଛି, ଲଣ୍ଡନରେ ଅଛି, ଇଣ୍ଡିଆରେ ଅଛି, ସବୁଠି ଜଗତମୟ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ।
କେମିତି ଅଛି?
କେମିତି?
କହିଲେ, ଚାରିରୁ 84 ଫେରିବ, ବ୍ରହ୍ମ ମନ୍ଦିର ଦୃଶ୍ୟ ହେବ, ବ୍ରହ୍ମ ମନ୍ଦିର ଦୃଶ୍ୟ ହେବ, ବ୍ରହ୍ମ ମନ୍ଦିର ଦୃଶ୍ୟ ହେବ। ସରୋଜ, ଇଏ ଗୋଟିଏ ଗଣିତ।
ସାରେ। ମୁଁ ବଇଥିଲି, ଉଠିଲି ଆଉ।
ଚାରିରୁ 84 ଫେଡ଼େ।
ତମ ମୁଣ୍ଡରେ ପାଣି ବାଡେଇ ନେଇକି ଆସ।
କାହିଁକି?
ସମୁଦ୍ରୀ ପାଲା ଦେଖି ତେମେ ଡାଉନ।
ହଁ।
ହଁ, ମୁଁ ଜାଣିପାରୁଛି ଯାହା ଆଉ।
ତୁ ତ ଭଲ କରି ହିସାବ କରିଥିବ।
84ରୁ 4 ଫେଡୁନାହାନ୍ତି, 84ରୁ 4 ଫେଡନ୍ତୁ।
ମୁଁ କଣ ଫେଡ଼ିବି? ଅଚ୍ୟୁତାନନ୍ଦ ଲେଖିଲେ, ମୁଁ ଗାଇଲି। ମୁଁ କଣ ଗୋଟିଏ ପଣ୍ଡିତ ନା ଜ୍ଞାନୀ?
ମଉସା, 4ରୁ 84 କେମିତି ଫେଡି ହବ?
ଇଏ ମହାପୁରୁଷଙ୍କ ଲେଖା।
ହଁ।
ଶୁଣୁ, ଚାରି ହଉଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଥିଲା ବେଳେ 84 ଦି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ଆଜ୍ଞା। ଆଜ୍ଞା।
ଗୋଟିଏ ଛୋଟ ସଂଖ୍ୟାରୁ ଗୋଟିଏ ବଡ ସଂଖ୍ୟା କେମିତି ଫେଡ଼ି ହଉଛି?
କେମିତି ଫେଡି ହଉଛି?
ଖାଲି ସେତିକି ନୁହଁ।
ଆଉ?
ପୁଣି ଅଚ୍ୟୁତ ଲେଖିଛନ୍ତି।
କଣ ଲେଖିଲେ?
କହିଲେ, 11 11 ମିଶିଲେ ନାହିଁ ହେବ 24, ହେବ 24। ଫୁଲ ଶୂନ୍ୟ ପରେ ଅଚ୍ୟୁତ ଦାସ ଜଗିବ।
କଣ କରିବ କହିଲ, ସବୁ ଆଜି ବାଉଳା ହେଲାଣି ଆଉ।
ଚାରିରୁ 84 ଫେଡ଼ା ହବ, 11 11 ମିଶିଲେ 24 ହବ।
କଣ ମଉସା, କଣ 11 11 ମିଶିଲେ 22 ହବ।
ହେ, 11 11 24 ହବ।
11 11 22।
ଯେ ପଢ ପଢା ପାଠରେ ମନୁଆ, ଜପ ଜପା ମନ୍ତ୍ରରେ ମନୁଆ, ଇଏ ପଢ ପଢା ପାଠରେ ମନୁଆ, ଜପ ଜପା ମନ୍ତ୍ରରେ ମନୁଆ, ଇଏ ଶଙ୍କୁଳି ହୋଇନି, ଅଇଠା ହୋଇନି,
ଶକୁନି ହୋଇନି, ଅଇଠା ହୋଇନି,
କରିବ ସହଯୋଗୀ ମଠରେ ମନୁଆ, କରିବ ସହଯୋଗୀ ମଠରେ ମନୁଆ, କରିବ ସହଯୋଗୀ ମଠ। ଜ୍ଞାନୀ ମଣ୍ଡଳୀ, ପୂଜ୍ୟପାଦ ମାନେ ବସୁଛ, ଚାରିରୁ 84 ଫେଡ଼।
କିଏ ଫେଡ଼ିବ?
ଚାରି କିଏ?
1 2 3 4।
ରତ୍ନ ସିଂହାସନରେ ବସିଛନ୍ତି ଚାରିଟା ପ୍ରତୀକ ମୂର୍ତ୍ତି।
ଆଜ୍ଞା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ଚାରି।
ଚାରି କିଏ? ଇଏ ବିଶ୍ୱ ବ୍ରହ୍ମାଣ୍ଡର ସମ୍ବିଧାନ ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
ଚାରି।
ଶିକର ବ୍ରାହ୍ମଣ ସାହି ଅଛନ୍ତି ନିକଟରେ।
ହଁ।
ବ୍ରାହ୍ମଣ ମାନଙ୍କ ପିଢା ତଳେ ଲେଖାଯାଏ ଚାରି।
ଇଏ ହରେ ଆମ ପିଢା ତଳେ ଲେଖା ହେଇଛି।
ହେଇନି?
ଆଜ୍ଞା।
ଆଗ ଚାରି କି ଚିହ୍ନି ସାରେ, ତାପରେ 84 ଫେଡ଼ିବୁ।
ଆଜ୍ଞା।
ଏଠିକିଆ।
କହୁନାହାନ୍ତି ଆଜ୍ଞା।
ମୁଖ୍ୟ ଦିଗ, 10 ଦିଗ ଭିତରୁ ମୁଖ୍ୟ ଦିଗ ହେଲା ଚାରି।
ଚାରି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଲୋକ କହନ୍ତିନି, ତୁ ଚାରି ଦଉଡ଼ି କଟା ହେଇଗଲୁ କି?
ଚାରି ଦଉଡ଼ି କୋଉଟା କି?
ଇଏ ଚାରିଟା ଦଉଡ଼ିରେ ସମସ୍ତେ ବନ୍ଧା, ଧର୍ମ, ଅର୍ଥ, କାମ, ମୋକ୍ଷ। ଚଉବର୍ଗ ଫଳ ମିଳେ ଯାହାଙ୍କର ସଂସ୍କୃତି ଅବଗାହନ କଲେ।
ହଁ।
ଖାଲି କଣ ସେତିକି?
ଆଉ ସାର୍ କଣ?
ତୁ ବାହା ହେଲୁ,
ହଁ।
ତୋର ନିର୍ବନ୍ଧ ହେଲା, ମୁଦି ଦିଆ ରିଙ୍ଗ ସେରିମନି ହେଲା, ତୋ ଘରକୁ ତୋ ସ୍ତ୍ରୀ ହେଇକି ଆଇଲା, ପତ୍ନୀ ହେଇକି ଆଇଲା।
ହଁ। ହେଲା। ହଁ। ହଁ।
ହେଲେ ତମ ଘରେ ସେ କୋଉଦିନ କୂଳବଧୂ ହବ?
ଆମର ସେଦିନ ଚଉଠି ହେଇଥିଲା।
କହିଲେ, କୁମାରୀ ବଦଳି ଶ୍ରୀମତୀ ଲେଖିବ ଚତୁର୍ଥୀ ରାତିରେ ବଧୂ। ବାହାଘରର 4 ଦିନ ସେ ଘରର ବୋହୂ ବୋଲି ପ୍ରମାଣିତ ହବ।
ହଁ।
ହାତ ଗଣ୍ଠି ପଡିଲେ ହବନି କି ସିନ୍ଦୁର ପିନ୍ଧିଦେଲେ ହବନି।
ନା।
ହେଁ, ହବ କୂଳବଧୂ ଚତୁର୍ଥୀ ଦିନ।
ଆଜ୍ଞା। ପାଲା ବି ହଉଛି ଆଜି 4 ଦିନ।
ଯୋଉଦିନ କୂଳ ପୁରୁଷଙ୍କୁ ପିତୃ ପିଣ୍ଡ ଦେଇପାରିବ, ସେଇଦିନ ସେ କୂଳ ସମ୍ପ୍ରଦାୟର ଶ୍ରୀମତୀ କୂଳବଧୂ ନାମରେ ନାମିତ ହବ।
ମାମୁଁ ବୁଝୁଛନ୍ତି?
ପୁଣି ଚାରି।
ସାର୍, ଚାରି।
ଆପଣ ସତ୍ୟନାରାୟଣ ପାଲା କରୁଛନ୍ତି, ଗୋସେଇ।
ମନ୍ତ୍ର ପାଠ କଲେ।
ଆଜ୍ଞା।
ହଁ।
କବିକର୍ଣ୍ଣ କହିଲେ ସତ୍ୟନାରାୟଣ ପାଲା ବହିରେ
ବେଶ।
ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
ଚାରି କରେ ଚାରି ତୀର ପତିଲ ନିଶାନ, ପତିଲ ନିଶାନ, ଚାରି କରେ ଚାରି ତୀର ପତିଲ ନିଶାନ, ପତିଲ ନିଶାନ, ମଝିରେ ରଖିଲ ତାରା ଧନୁଷ ବିମାନ, ଧନୁଷ ବିମାନ। ଚାରି କରେ ଚାରିଟା କାଣ୍ଡ ପୋତିଲେ ସତ୍ୟନାରାୟଣକୁ ଡାକିଲେ, ନହେଲେ ପାଲା ହେଇପାରୁନି।
ବେଶ।
ନା।
ପାଲା ପରମ୍ପରାର ପ୍ରାଥମିକତା ସୂତ୍ର ହଉଛି ବେଦ ଚାରି କାଣ୍ଡ
ଆଜ୍ଞା।
ଚାରି କାଣ୍ଡ।
ନା ନାଇଁ କି ଆଜ୍ଞା?
ହଁ।
ବେଦ ବି ଚାରି କାଣ୍ଡ।
ବେଦ ଚାରି।
ଆଚ୍ଛା, ପୁଣି ଚାରି।
ଚାରି ପୁଣି।
ଆମେ ରାତି ଅନିଦ୍ରା ହେଇ ଯେତେ ଏଠି ବଇଛି, ଏ ମାନବ ସଂସ୍କୃତି, ଆମେ ଚାରି ମା ଗର୍ଭରୁ ଯେତେବେଳେ ଜନ୍ମ ହେଲୁ, ଇଏ ଚାରି ଆଙ୍ଗୁଳ ବାଟେ 84 ଆଙ୍ଗୁଳ ଶରୀରଟି ଫେଡ଼ି ହେଲା।
ହଁ। ହଁ।
ଇଏ ଶରୀର ପିଣ୍ଡରେ ବ୍ରହ୍ମାଣ୍ଡ କରତା କେଉଁଠି ଲୁଚି ରହିଲା? ତୁ ଯେତେବେଳେ ଜନ୍ମ ହେଲୁ,
ଆଜ୍ଞା ଆଜ୍ଞା।
ମା ଗର୍ଭରୁ ଜନ୍ମ ହେଲା ବେଳେ, ଯୋନି ଜନ୍ମ ହେଲା ବେଳେ ଚାରି ଆଙ୍ଗୁଳ ବାଟରେ 84 ଆଙ୍ଗୁଳ ଶରୀରଟା ଜନ୍ମ ହଉଛି।
ହଁ।
ବେଶ।
ଚାରି ଆଙ୍ଗୁଳ ବାଟିରେ ଆଉଛି।
ଏଇଟା କେତେ ଆଶ୍ଚର୍ଯ୍ୟ! ଆକୁ କିଏ ଗଢିଛି? କିଏ ଏ ବିଚିତ୍ର ବିନ୍ଧାଣି ଏ କାର୍ଯ୍ୟ କରିପାରୁଛି, ନିର୍ଦ୍ଦେଶ କରୁଛି?
ଇଏ ଆଜ୍ଞା କିଏ?
ର ଗୋଟିଏ ଛୋଟିଆ ଦ୍ୱାରରେ ପିଲାଟା 2.5 କିଲିଆ ହଉ, 3 କିଲିଆ ହଉ, ପୁଅ ହଉ କି ଝିଅ ହଉ,
ହଁ। ହଁ।
ଆଜ୍ଞା।
ଡାକ୍ତର ନେଇକି ଓଜନ କରିଦେବେ, 3 କିଲୋ ହେଇଛି।
ହଁ।
ବେଶ।
ତା ଛୋଟିଆ ଆଙ୍ଗୁଠିରେ ସେ ମାପି ହେଲେ 84 ଆଙ୍ଗୁଠି। ଜଣେ ଡେଙ୍ଗା ଲୋକ ତା ଆଙ୍ଗୁଠିରେ ମାପି ହେଲେ ସେ 84 ଆଙ୍ଗୁଠି।
ସେଇ 84 ଆଙ୍ଗୁଳ।
ଜଣେ କେଡା ଲୋକ ତା ଆଙ୍ଗୁଠିରେ ମାପି ହେଲେ ସିଏ ବି ସେଇ 84 ଆଙ୍ଗୁଠି।
ସେଇ 84 ଆଙ୍ଗୁଳ।
ଗଙ୍ଗା କେତେ କାଠି?
84 କାଠି।
ଗୋପରୁ ବୃନ୍ଦାବନ, ଏ ବୃନ୍ଦାବନରୁ ଶ୍ରୀକ୍ଷେତ୍ର କେତେ କୋଷ?
84 କୋଷ।
ମୁଖଶାଳା ବାନାରୁ ପତିତ ପାବନ ବାନା କେତେ ହାତ?
84 ହାତ।
ଗରୁଡ଼ ନାସାରୁ ସିଂହ ରତ୍ନ ସିଂହାସନ କେତେ ହାତେ?
84 ହାତେ।
ଯମର କେତେଟା ନର୍କ?
84 ନର୍କ।
କେତେ ଲକ୍ଷ ଯୋନି ଭ୍ରମଣ କଲେ ମନୁଷ୍ୟ ଜନ୍ମି ମିଳେ?
84 ଯୋନି।
84 ଲକ୍ଷ ଯୋନି।
84 ଲକ୍ଷ ଯୋନି ଭ୍ରମଣ କଲେ।
ଇଏ ଚରମ ହେଇଛି।
ଆଜ୍ଞା, ପଇସା ଦିଅନ୍ତୁ, ଆମେ ପାନ କିଣିଦେବୁ।
ଆଜ୍ଞା, ଇଏ ଚରମ ହେଇଛି ସିନା 84। ଚାରିରୁ 84 ଫେରିଗଲା।
ଆଜ୍ଞା ଆଜ୍ଞା, ଭିଡ଼ି ହେଲା ମୁଣ୍ଡକୁ ନେଲି ଆଉ।
ଯୋଉ ଛୁଆଟି ଜନ୍ମ ହେଲା, ଡେଙ୍ଗା ହଉ, ଗେଡା ହଉ, ମୋଟା ହଉ, ସବୁ 84 ହାତରୁ କେହି ଅଧିକା ନାହିଁ, 84 ଆଙ୍ଗୁଳରୁ କେହି ବଡ ନୁହଁ, ସମସ୍ତେ ସମାନ।
ଆଜ୍ଞା। ନା। ସମାନ।
ଘଣ୍ଟା ଅନେକ ପ୍ରକାର, ସମୟ ଗୋଟାଏ। ରାସ୍ତା ଅନେକ ପ୍ରକାର। ଅଟୋ ଗାଡିରେ ଗଲେ ଯାହା, ବୋଲେରୋ ଗାଡିରେ ଗଲେ ଏଠୁ 60 କିଲୋମିଟର ଭୁବନେଶ୍ୱର, ଅଟୋରେ ଗଲେ ସେଇ 60 କିଲୋମିଟର, ବୋଲେରୋରେ ଗଲେ 60 କିଲୋମିଟର, ସାଇକେଲରେ ଗଲେ 60 କିଲୋମିଟର।
ଆଜ୍ଞା। ଏପଟେ ହଁ।
ଜଣେ ଧନୀ ଲୋକ ଲକ୍ଷେ ଟଙ୍କା ଦରମା ପାଉଛି, ଜଣେ ଗରିବ 500 ଟଙ୍କା ଭତ୍ତା ପାଇକି ତା ଚାଖେଣ୍ଡେ ପେଟ ପୋଷୁଛି।
ଆଜ୍ଞା।
ତା ଚାଖେଣ୍ଡେ ପେଟ ପାଇଁ ତାର ଦିନକୁ 200 ଗ୍ରାମ ଉଷୁନା ଚାଉଳ ଭାତ କରି ଖାଇବ।
ହଁ।
ଧନୀ ଲୋକଟା ଲକ୍ଷେ ଟଙ୍କା ପାଉଛି ବୋଲି କଣ 2 ବସ୍ତା କିଣିଦବ?
ନା।
ନା।
ସେ ସେଇ 200 ଗ୍ରାମ ଚାଉଳ ଖାଇବ, ପରନ୍ତୁ ତଫାତ ହେବ, ସେ କିଲୋ 100 ଟଙ୍କିଆ ଖାଇବ, ଇଏ କିଲୋ 30 ଟଙ୍କିଆ ଖାଇବ।
ନହେଲେ ଟଙ୍କିକିଆ ବିପିଏଲ ଚାଉଳ ଖାଇଦବ।
କ୍ୱାଣ୍ଟିଟି ଏକା ରହିବ, କ୍ୱାଲିଟି ଅଲଗା ରହିବ।
ଆଜ୍ଞା ଆଜ୍ଞା।
ନୃସିଂହ ହୋତା ଦେଖିବାକୁ ଗୋଟେ ପ୍ରକାର, ସଚି ଦାସ ଗୋଟେ ପ୍ରକାର।
ହଁ।
କିଏ କଳା, କିଏ ଗୋରା, କିଏ ପାଠ ପଢିଛି, କିଏ ପାଠ ପଢିନି।
ଆଜ୍ଞା ଆଜ୍ଞା।
ରୂପ ସିନା ଅନେକ ପ୍ରକାର, ଆ ଭିତରେ ଆତ୍ମା ତ ପ୍ରାଣ ଗୋଟାଏ।
ଆଜ୍ଞା।
ଆମ ସାର୍ ତ ହ୍ୟାଣ୍ଡସମ୍ ମାନେ।
ରୂପରେ ସିନା ଖଣ୍ଡ ଖଣ୍ଡ ଅଛି, ପ୍ରାଣରେ ଜୀବାତ୍ମାରେ ତ ଖଣ୍ଡ ଖଣ୍ଡ ନାହିଁ।
ହଁ। ନାହିଁ।
ଗୁରୁ କଣ କହିଲେ?
କଣ କହିଲେ?
ଗୁରୁ ସଂହିତା କହିଲେ ଅଖଣ୍ଡ ମଣ୍ଡଳାକାର
ଆଜ୍ଞା ଆଜ୍ଞା।
ଗୋଟିଏ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ହୁଏ, ଇଏ ଶରୀର ଜଗତରେ ବ୍ରହ୍ମ ପ୍ରାଣଟି ହଉଛି ତାର ନିୟନ୍ତ୍ରକ ଯନ୍ତ୍ରୀ
ହଁ। ଯନ୍ତ୍ରୀ
ବା ଏ ଜୀବାତ୍ମା ମାନଙ୍କର ପରମାତ୍ମା।
ଆଜ୍ଞା।
ମୁଁ ଗୋଟିଏ ଘଣ୍ଟା ପିନ୍ଧି, ଏଇଟା 600 ଟଙ୍କା ପଇଲା।
ହଁ।
ସିଆଡ଼େ ବାଟା।
ଜଣେ ଧନୀ ଲୋକ ସେ ପିନ୍ଧୁଛନ୍ତି 6000 ଟଙ୍କା।
ଆଜ୍ଞା।
ଜଣେ ଗରିବ ଲୋକ ସେ ପ୍ଲାଷ୍ଟିକ ଘଣ୍ଟା ବାଦାମ ବାଡ଼ିରୁ କିଣି ଦେଇଛି 200 ଟଙ୍କା।
ମୋରି ଭଳିଆ ଆଉ।
କାହାର ଏଡ଼େ ବଡ ଘଣ୍ଟା, କାନ୍ଥ ଘଣ୍ଟା ଟଙ୍ଗା ହେଇଛି, କାହାର ଛୋଟିଆ ଘଣ୍ଟାଟି।
ଆଜ୍ଞା।
ଏ ଘଣ୍ଟାରେ ବାବୁଟି ସାନ ବଡ ଅଛି, ସମୟ ସର୍ବେ ସମାନ। ଭିତରେ ବାସନା ପରି ଜଗନ୍ନାଥର ପ୍ରମାଣ। ପାଲା ପାଲାରେ ଯଦି ଦର୍ଶନ ତତ୍ତ୍ୱ ସାହିତ୍ୟ ନ ରହିବ, ଖାଲି ବଡ଼ିମା ଗାଇଲେ ପାଲା ହବନି।
ପାଲା ହବ ନାହିଁ।
ପାଲା ବହୁତ ଗଭୀର।
ହଁ।
ଏ ପୁଅ,
ତୁମେ ପାଲାକୁ ତିଆରି ଭାବୁଛ।
ଶୁଣ, 11 11 ମିଶିଲେ ଯହିଁ ହେବ 24।
ଆଜ୍ଞା। ସାର୍, ସେଇ ଗୋଟା କେମିତି କଣ କହିଲ?
11 11 ଇଏ ଜଗନ୍ନାଥ ମନ୍ଦିର ଭିତରେ ଯୋଡ଼ିଏ ରାଧାକୃଷ୍ଣ ଲୀଳା କରୁଛନ୍ତି।
ମିଶିଲେ 22 ହଉଛି। ରାଧାକୃଷ୍ଣ ଲୀଳା କରୁଛନ୍ତି ଅଶୋକ ଭାଇ।
ସେ ରାଧା ହଉଛି ଜୀବ, କୃଷ୍ଣ ହଉଛି ପରମ।
ପରମ।
ସେ ରାଧା ହଉଛି ଜଗତ, ସେ ନାଥ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ମୁଁ କହୁନି,
ଆଉ
କିଏ କହିଲେ?
ମନ ଗଢା କଥା ନୁହଁ। ଯଶବନ୍ତ ଦାସ ମହାପୁରୁଷ ଢଙ୍ଗ ଗାଦି ମହନ୍ତ,
ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଜଗତ ରୂପରେ ରାଧା, ନାଥ ରୂପେ ହରି। ଜଗତ ରୂପରେ ରାଧା, ନାଥ ରୂପେ ହରି। ଆରେ ଜଗନ୍ନାଥ ଦେବ ନୀଳ ବିହାରୀ। ଜଗନ୍ନାଥ ଦେବ ନୀଳ ବିହାରୀ। ଜଗତ ରୂପରେ ରାଧା ହଉଛି ପବନ, ରାଧା ହଉଛି ମନ, କୃଷ୍ଣ ହଉଛନ୍ତି ପବନ।
ମନ ପବନ।
ଏଇ ଦିଟା ଧାରା ଯାଉଛି, 11 11 ମିଶିଲେ ଯହିଁ ହେବ 24।
କେମିତି?
11 କହିଲେ ଚନ୍ଦ୍ରଗାର, 11 ହେଲା ସୂର୍ଯ୍ୟଗାର।
ସୂର୍ଯ୍ୟଗାର।
ନା ନାଇଁ, ଚନ୍ଦ୍ରଗାରରେ ଯାଉଛି ବାର ଆସୁଛି ବାର, ସୂର୍ଯ୍ୟଗାରରେ ଯାଉଛି ବାର ଆସୁଛି ବାର।
ଆଜ୍ଞା। 12। 12।
21,606 ଥର ଯିବା ଆସିବା କରୁଛି।
କରୁଛି ରେ।
ତାରି ଭିତରେ କେତେ ଭକ୍ତ, ପାଞ୍ଚ ମନ, 25 ପ୍ରକୃତି, ଇନ୍ଦ୍ରିୟ, ଜୀବାଣୁ, ଯେତେ ଜୀବାଣୁ ଏ ପୃଥିବୀରେ ବ୍ରହ୍ମାଣ୍ଡରେ ଯେତିକି ଜୀବ ଅଛନ୍ତି, 56 କୋଟି ଜୀବାଣୁ ଏ ଶରୀର ଭିତରେ ଅଛନ୍ତି।
ଆଜ୍ଞା।
ହଁ, 56 କୋଟି।
ଏ ବ୍ରହ୍ମାଣ୍ଡରେ 3 ଭାଗେ ଜଳ, ଭାଗେ ସ୍ଥଳ।
ହଁ।
ଏ ଶରୀରରେ ଡାକ୍ତର ମାନେ କହୁଛନ୍ତି ଏ ଶରୀରରେ 3 ଭାଗେ ଜଳୀୟ ଅଂଶ, ଭାଗେ ସ୍ଥଳ ଅଂଶ।
3 ଭାଗେ ଜଳୀୟ ଅଂଶ ଅଛି।
ଏଠି 22 ପାବଚ, ସେଠି 22 ପାବଚ, ଏଠି ଗରୁଡ଼ ସ୍ତମ୍ଭ, ସେଠି ଗରୁଡ଼ ସ୍ତମ୍ଭ।
ହଁ। ହଁ।
ସମସ୍ତଙ୍କର ନିଜତ୍ୱ ହଉଛି ଜଗନ୍ନାଥ ସଂସ୍କୃତି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଗରୁଡ଼ କିଏ?
କିଏ?
ତମେ ଯେତେବେଳେ ଜଗନ୍ନାଥକୁ ତୁ ଦର୍ଶନ କରିବୁ, ଗରୁଡ଼ କିଏ କହିଲୁ?
ଆଜ୍ଞା ଆଜ୍ଞା। ସାର୍, ଗରୁଡ଼ କିଏ କହୁନାହାନ୍ତି ଆପଣ?
ଅଚ୍ୟୁତାନନ୍ଦ କହିଲେ ପିଣ୍ଡାରେ ଗରୁଡ଼ କିଏ?
ପିଣ୍ଡରେ ଗରୁଡ଼ କିଏ ଆଜ୍ଞା ଜାଣି?
କହିଲେ ନାସା ତ ଗରୁଡ଼, ଇଏ ନେତ୍ର ସିଂହାସନ, ଆଜ୍ଞା ଚକ୍ରେ ବିଦ୍ୟମାନ। ଆଜ୍ଞା ଚକ୍ରେ ବିଦ୍ୟମାନ। ବୁଜିଲେ ଖୋଲିଲେ ନୟନ ପଥରେ ସେ ଜ୍ୟୋତିର ଦର୍ଶନ। ଇଏ ନାସାଟା ହେଲା ଗରୁଡ଼।
ନାସାଟା ଗରୁଡ଼।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ହଁ।
ଆମେ ଆଗକୁ ଅନଉଛେ, ଅସ୍ଥାୟୀ ଦୁନିଆ, ଆଜି ଅଛି କାଲି ପଳେଇବ।
ଆଜ୍ଞା।
ଆମେ ଚର୍ମ ଚକ୍ଷୁରେ ଯାହା ଦେଖୁଛେ, ସ୍ତ୍ରୀ, ଭାର୍ଯ୍ୟା, ସୂତ୍ର, ଟଙ୍କା, ସୁନା, କୋଠା ବାଡି, ଏସବୁ ଜଗତ ମାୟା ଦେଖାଯାଉଛି, ଯୋଗ ମାୟା।
ସବୁ ମାୟାରେ।
ବେଶ।
ଆମେ ଯଦି ପଛକୁ ଚାହିଁବା ତାହେଲେ ଜଗନ୍ନାଥ ଦେଖାଯିବେ। ଆଖି ନେଉଟେଇକି ତୃତୀୟ ନୟନରେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କୋଉଠି ଅଛି?
ପଛରେ।
କହିଲେ ଶୂନ୍ୟ ମନ୍ଦିରରେ ସେ ଗୋଲା ହାତ,
ମନ୍ଦିରରେ ସେ ଗୋଲା ହାତ,
ଚର୍ମ ଚକ୍ଷୁରେ ସେ, ଚର୍ମ ଚକ୍ଷୁରେ ସେ ରେ ଅପ୍ରକଟ। ଚର୍ମ ଚକ୍ଷୁରେ ରାଧା ଜଗତ ଦେଖାଯିବ, ଜଗନ୍ନାଥ ଦେଖାଯିବେ ତୃତୀୟ ନୟନ।
ଆଜ୍ଞା।
ଦେବଦେବ ମହାଦେବ ଦର୍ଶନ କରନ୍ତି।
ପଛଟା ଭଲ ଆଉ।